ଏବେ ମୋର ଫାଇନାଲ୍ ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆକ୍ଚୁଆଲି ଓଢ଼ଣୀ ଫୋଢ଼ଣୀ ଆମେ ସବୁ ପକେଇଥିଲୁ। ହାଏ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜି ଆକ୍ଚୁଆଲି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ମାନେ ଆପଣମାନଙ୍କ ସହିତ ତ ମେକଅପ୍ ଲୁକ୍ଟା ସେୟାର କରିଦେଇଛି। ମୁଁ ଜାଣିନି ବ୍ଲଗ୍ଟା ଆଗ ଯିବ କି ଆଗ ମେକଅପ୍ଟା ଯିବ, ଯେଉଁଟା ବି ଯାଉ। ଆଜି ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ପ୍ଲାନ୍ ଅଛି। ସେଇଟା ହେଉଛି ଗୋଟେ ପାର୍ଲର ଯିବା, ଗୋଟେ ପୁରୁଣା ମେକଅପ୍ ଲୁକ୍ଟାକୁ କ୍ରିଏଟ୍ କରାଯିବ। ତ ଗୋଟେ ଟାଇମ୍ ସେ ମୋତେ ଦେଇଥିଲେ, ପାଖାପାଖି 12:30 ହେଇଗଲାଣି। କାମ ମୋର ସବୁ ସରିଗଲାଣି, ରୋଷେଇ ଆଉ ଭିଡ଼ିଓ ସବୁ ଡନ୍। କାଲି ତ ଭିଡ଼ିଓ ଯାଇନି, ଆଜି ନିହାତି ଭାବରେ ଯିବ, ସେଥିପାଇଁ ଏଡ଼ିଟ୍ କରିଦେଇଛି, ତାକୁ ଅପଲୋଡ଼ କରିବା। ବାକି କ'ଣ କ'ଣ ମୁଁ ନେଇକି ଯାଉଛି ସାଙ୍ଗରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କାଲି ହେଉଛି ମୋର ହଜବେଣ୍ଡଙ୍କର ଜନ୍ମଦିନ, ତ ସେଥିପାଇଁ ବି କିଛି ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଗିଫ୍ଟ ଯେଉଁଟା ଦେବାର ଥିଲା, ସେଇଟା ମଗେଇ ଦେଇଥିଲି, ସିଏ ଅଲରେଡ଼ି ମୋତେ ରିସିଭ୍ ହେଇକି ଅଛି। ବାକି ତାଙ୍କର ପ୍ୟାଣ୍ଟ ସାର୍ଟ ମୁଁ କିଣିନି, ଦେଖାଯାଉ ଆଜି କିଣିବି କି କାଲି। ଆଜି ସେ ନାହାନ୍ତି, ତ ଆଜି ଆସିଲା ପରେ ଯିବୁ ମାର୍କେଟ କି କାଲି କ'ଣ ହେବ ସେଇଟା ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି। ପ୍ୟାଣ୍ଟ ସାର୍ଟ ଅଲରେଡ଼ି ତାଙ୍କ ପାଖରେ ଅଛି, ଏମିତି ନୁହଁ କି ନାହିଁ, ତ ସେଥିପାଇଁ ଏତେ ଟେନସନ୍ ନାହିଁ। ବାକି ଆଉ କିଛି ପ୍ଲାନ୍ ଅଛି, ସେଇଟାକୁ ଦେଖାଯାଉ କେତେ ଦୂର କ'ଣ ସକ୍ସେସ୍ ହେଇପାରୁଛି ନ ହେଇପାରୁଛି, ମୁଁ ଜାଣିନି। ତ ଚାଲନ୍ତୁ, ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି ଶାଢ଼ୀ କ'ଣ ନେଉଛି, କ'ଣ କ'ଣ ମୋତେ ସେ କହିଛନ୍ତି ନେବା ପାଇଁ। ସେ କହିଥିଲେ ପୁରୁଣା ଗୋଟେ ପାଟ ଶାଢ଼ୀ ଦରକାର, ଆଉ ଯେଉଁ ସେଇ ଟାଇମ୍ର ଯେଉଁ ଚୁନରି, ଆପଣମାନେ ତ ମୋର ଇନଷ୍ଟାଗ୍ରାମରେ ଦେଖିଥିବେ, ମୁଁ ବହୁତ ହି ରଫଲି ତାକୁ କ୍ରିଏଟ୍ କରିଦେଇଥିଲି। ଆଉ ସେଇଟା ଦେଖିକି ହିଁ ସେ ଭାଇ ମୋତେ ମେସେଜ୍ କଲେ କି ଆସ ଗୋଟେ କରିବା ଭିଡ଼ିଓ। ତ ଚାଲନ୍ତୁ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। କହିଥିଲେ ଚୁନରି ଗୋଟେ, ଶାଢ଼ୀ ଗୋଟେ ଆଉ ଗଜରା। ଗଜରାଟା ମୁଁ କିଣିନି, କାରଣ ଖରା ଦିନ, ଏଠି ଆଣିକି ଫ୍ରିଜ୍ରେ ରଖିବା ଅପେକ୍ଷା ଗଲାବେଳକୁ ସେଇପଟୁ ମାର୍କେଟରୁ ନେଇକି ପଳେଇବୁ, ମାର୍କେଟ ଦେଇକି ହିଁ ଆମେ ଯିବୁ। ଚାଲନ୍ତୁ, କ'ଣ କ'ଣ ମୁଁ କରି ମାନେ ପ୍ରିପେୟାର କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ଜିନିଷ ହେଲା ଚୁଡ଼ି। ଦେଖନ୍ତୁ, ସେଇ ସମୟରେ ପାଣି ଚୁଡ଼ି ଆଉ ଗୋଲ୍ଡର ହଉ ନହେଲେ ଗୋଲ୍ଡେନ୍ କଲର୍ର ଚୁଡ଼ି ହଉ, ଏଇଟା ବେଶୀ ଟ୍ରେଣ୍ଡିଂ। ସେ ସମୟରେ ବହୁତ ଏଇଟାକୁ ହିଁ ଫ୍ୟାସନ୍ଟାକୁ ଫଲୋ କରୁଥିଲେ, ଏତେ ଷ୍ଟୋନ୍ ବଗେରା ନଥିଲା। ତ ସେଇ ଅନୁସାରେ ଚୁଡ଼ିଟା ମୁଁ ଏଠି ଲଗେଇ ମାନେ ପିନ୍ଧିଛି। ବାକି ରେଡ଼୍ ଲଗେଇଥିଲେ ବି ହେଇଥାନ୍ତା, କିନ୍ତୁ ସେ ଯେଉଁ ଶାଢ଼ୀର ବର୍ଡ଼ରଟା ହେଉଛି କ'ଣ ଖଇରିଆ ଆଉ ଗୋଲ୍ଡେନ୍ ଶାଢ଼ୀଟା ହେଉଛି ୟେଲୋ, ତ ସେଥିପାଇଁ ୟେଲୋ ଆଉ ଖଇରିଆର ମିକ୍ସ କରିକି ଚୁଡ଼ିଟା ଲଗେଇଛି। ତା ସହିତ ଏଇ ଆଉ ଏଇଟା ଚୁଡ଼ି ସିମ୍ପଲରେ ଏତିକି ଲଗେଇଛି। ବାକି ଚୁଟି ତ ମୁଁ ଧୋଇ ଦେଇଛି, ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ମୋର ଅଛି ଜିନିଷ। ଦେଖନ୍ତୁ, ଏଇଟା ବ୍ଲାଉଜଟା ମୁଁ ଏଇଟା ସିଲେକ୍ଟ କରିଛି। ରିଜନ୍ ହେଉଛି ଏଇଆ, ତାଙ୍କର ଯେଉଁ ବ୍ଲାଉଜଟା ସେଇଟା ମୋତେ ହେଇନଥାନ୍ତା ବୋଧେ, ବହୁତ ପୁରୁଣା ମାନେ ଶାଢ଼ୀ ନା ତାଙ୍କ ଏଇଟା ହେଉଛି ମୋ ଖୁଡ଼ି ଶାଶୁଙ୍କର ବାହାଘରର ଶାଢ଼ୀଟା। ତ ବ୍ଲାଉଜ ମୁଁ ଗୋଟେ ରେଡ଼ିମେଡ଼୍ କିଣି ଦେଇଛି ସେଇଥିପାଇଁ। ଆଉ ଏଇଟା ମୋତେ ଲାଗୁଛି ଆ ସହିତ ପରଫେକ୍ଟଲି ମ୍ୟାଚ୍ ଖାଇବ। ଭାବୁଥିଲି ପ୍ଲେନ୍ ପିନ୍ଧିବି, ବାକି ପ୍ଲେନ୍ର ଲଙ୍ଗ୍ ହାତବାଲା ନଥିଲା, ଆଉ ଏଇ ଶାଢ଼ୀରେ ସର୍ଟ ହାତବାଲା ଏତେ ଖାସ୍ ଲାଗିନଥାନ୍ତା। ତ ଏଇଟା ହେଉଛି କ'ଣ ସେଇ ସମୟର ବଙ୍କେଇ ପାଟ ଯେଉଁ କୁହନ୍ତି ନା କ'ଣ, ସିଏ ମୋତେ ଯାହା କହିଥିଲେ ଖୁଡ଼ି। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ଅଛି, ଖାଲି ଏମିତି ଛୋଟ ଛୋଟ ଠିକିରି ଟାଇପ୍ର ହେଇଛି। ଆଉ ଏଇଟା ହେଉଛି ଚୁନିଟା, ସେ ସମୟରେ ଯେଉଁ ରେଡ଼୍ ଚୁନି ପକାନ୍ତି। ଆହୁରି ଆକ୍ଚୁଆଲି ଦୁଇଟା ମୋତେ ଶାଶୁ ମୋର ପଠେଇଛନ୍ତି, ବାକି ରେଡ଼୍ ଚୁନି ସେ ଭାଇ କହିଥିଲେ, ତ ଏଇଟାକୁ ମୁଁ ଚୁଜ୍ କରିଛି। ବାକି ମୁଁ କାଢ଼ିଛି ଏଇଠି ଦେଖନ୍ତୁ, ଯେଉଁ ଅଣ୍ଟା ବିଛାଟା ମୋର, ଏଇଟା ରୂପାର ଥିଲା, ସବୁ ମାନେ ଇଏ ହେଇଯାଇଛି। ଏଇଟା ପିନ୍ଧିଲା ପରେ ଆପଣମାନେ ଜାଣିପାରିବେ ଡିଜାଇନଟା କ'ଣ। ବହୁତ ସୁନ୍ଦର ଡିଜାଇନଟା ଆକ୍ଚୁଆଲି ଅଛି। ପୁରା ଫୁଲ୍ ଅଣ୍ଟା ନୁହଁ ଏଇଟା, ମାନେ ଏଇଠୁ ଆପଣମାନେ ସେ ଯେଉଁ ଶାଢ଼ୀରେ ଏଇଠୁ ଲଗେଇ ପାରିବେ, ପିନ୍ ଅପ୍ କରିପାରିବେ, ତାର ସିଷ୍ଟମ୍ ଅଛି। ତ ଏଇଟାକୁ ମୁଁ ପରେ ଆପଣମାନଙ୍କୁ ଖୋଲିକି ଦେଖେଇଦେବି। ବାକି ମୁଁ ନେଇଛି ଏଇଟା ହେଉଛି ଗୋଟେ ଆରାମଲେଟ୍, ତ ଏଇଟାକୁ ମୁଁ ନେଇଛି। ଆଉ ଏଇଟା ହେଉଛି ଚାବି ନେନ୍ଥା ରୂପାର, ତ ସେ ସମୟରେ ଏଇଟା ବି ବହୁତ ଟ୍ରେଣ୍ଡିଂ ଚାଲିଥିଲା। ତ ଏତିକି ଜିନିଷ ମୁଁ ନେଇଛି ଜୁଏଲାରୀ ଉପରେ। ଜୁଏଲାରୀ ସେ ତାଙ୍କର ଅଛି। ବାକି ଗୋଟେ ଜିନିଷ ଦେଖେଇ ଦେଉଛି। ଦେଖିଲେ ତ, ଇଏ ଥିଲା ମୋର ସବୁ ପ୍ରିପାରେସନ୍। ବାକି ଯେହେତୁ ମୋର ହଜବେଣ୍ଡ ଆଜି ନାହାନ୍ତି, ତ ମୁଁ ମୋର ପୁରୁଣା ଡ୍ରାଇଭରକୁ କଲ୍ କରିଛି ମୋତେ ନେଇକି ଛାଡ଼ିବା ପାଇଁ, ମାନେ ମୋ ଭଉଣୀ।
ତାର ମାର୍କେଟ ଆସିବାର ଥିଲା। ମୁଁ କହିଲି, ମୋତେ ଟିକେ ନେଇକି ତୁ ଛାଡ଼ିଦେବୁ ସେଇଠି। ତ ସିଏ ଆସୁଛି, ତା ସହିତ ଯିବି ପାର୍ଲର, ଆଉ ଯାହା ବି କିଣାକିଣି ଅଛି ସାରି ଦେଇକି ଆସିବୁ। ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ଅଲରେଡ଼ି ତ ଯାହା ଯେମିତି ଥିଲା ସେୟାର କରିଦେଇଛି। ଆକୁ ମୁଁ ଭାଙ୍ଗିକି ଗୋଟେ ଜାଗାରେ ବର୍ତ୍ତମାନ ମୋତେ ଗୋଟେ ବ୍ୟାଗ୍ରେ ପୁରେଇବାକୁ ପଡ଼ିବ। ତ ମୁଁ ସବୁ କାମ ସାରି ଦେଇକି ଆପଣମାନଙ୍କୁ ଠିକ୍ ବାହାରିଲା ବେଳକୁ ବ୍ଲଗ୍ଟା ପୁଣି ଷ୍ଟାର୍ଟ କରିବି। କ'ଣ କେମିତି ହେଉଛି ଆପଣମାନଙ୍କୁ ଜଣେଇବି। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଇପାରିବ। ଏଇଠି ଦେଖନ୍ତୁ, ମୁଁ ପାଉଁଜି ଏଇଟା ପିନ୍ଧିଛି ଆଉ ସବୁ ଆଙ୍ଗୁଠିରେ ମୁଦି ଲଗେଇ ଦେଇଛି। ଆଉ ସେ ସମୟରେ ଝୁଣ୍ଟିଆଟା ବି ବହୁତ ମାନନ୍ତି ନା, ଏବେ ବି ମାନୁଛନ୍ତି, ବାକି ଅଳ୍ପ ଦିନ ପାଇଁ। ତ ମୋର ଯେହେତୁ ଥିଲା, ମୁଁ ତାକୁ ବି ଲଗେଇ ଦେଇଛି। ଅଳତାଟା ଲଗେଇନି, ଯଦି ହେବ ସେଇଠି ହିଁ ଲଗେଇଦେବି। କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ମୋ ଡ୍ରାଇଭର ମୋ ପଛପଟେ, ପୁରୁଣା ଡ୍ରାଇଭର, ଭଲ ଏକ୍ସପିରିଏନ୍ସ ଅଛି। ଚାଲନ୍ତୁ ଆମେ ଯିବା। ମୁହଁ ଯଦି ଦେଖେଇବା କଥା ଦେଖେଇ ଦିଅ। ଚାଲ ଯିବା ଆମେ ଏଥର। 1:30 ଟାଇମ୍ ହେଇଗଲାଣି। ସେ 1ରୁ କହିଥିଲେ, ଆମେ 1:30 ହେଇଗଲାଣି। ଚାଲ ଚାଲନ୍ତୁ, ସେଇଠି ଦେଖାହେବ। ଖାଲି ମନେ ପକେଇବୁ, ଗଜରାଟା ନେବା ବାଟରୁ। ତ ଆମେ ଆସି ପହଞ୍ଚିଗଲୁ ପାର୍ଲରରେ, କିନ୍ତୁ ପାଇଲୁନୁ। କ'ଣ କହିଲେ, ଏଇଟା ଗଜରା ଦୋକାନ ସବୁ ବନ୍ଦ, 1:30 ହେଇଗଲାଣି। ଏଇଟା ହେଉଛି ପାର୍ଲର ଏଣ୍ଟ୍ରାନ୍ସ। ନାଁ ହେଉଛି ଇନଷ୍ଟାଇଲ୍ ପାର୍ଲର, ଦେଖିପାରୁଥିବେ।
ସିଏ କହିଲା ତ ଯାଉଛି, ମୋର ଚାକିରି କରିବି।
ଭାଇ, ହାଏ ହାଏ ଭାଇ।
ମୁଁ ତ ଦାଡ଼ିଆ ମାଡ଼ିଆ ହେଇଛି ବୈଶାଖ ମାସ।
ହଁ, ହଉ। ମ ଏଠି ଭାଇ ସବୁ ଲେହେଙ୍ଗା କଲେକ୍ସନ୍ ରଖିଛନ୍ତି। ତାପରେ ଏବେ ଏଠି ନୂଆ କି ଷ୍ଟାର୍ଟ ହେଇଛି ନେଲ୍ ଏକ୍ସଟେନସନ୍। ଏଇଟା ସବୁ ଅଛି। ମୁଁ ବି କରିବି, ଦେଖେଇବି ଏବେ କ'ଣ କେମିତି ଡିଜାଇନ୍ ହେଉଛି।
ସେଠି ହେୟାର
ହଁ, ଡିଜାଇନ୍, ହେୟାର ଡିଜାଇନ୍ ବି ଏଇଟା ଭାଇ ନିଜେ କରିଛନ୍ତି।
କେବେ ବାହାଘର? ଅନେଇଲ। ସବୁ ଗଦା ହେଇ ପଡୁଛନ୍ତି, ପୁଣି ପୋଲିସ ଆଇଲେ ସବୁ ସବୁ ଧରିକି ଧାଉଛନ୍ତି। ସରୋଜିନୀ।
ସରୋଜିନୀ ଯାଇଥିଲି।
ସରୋଜିନୀ କପଡ଼ା ମାର୍କେଟ ବା।
ହୁଁ।
ସଦରରେ ବି ବଢିଆ। ମାମୁନି, ଏ ସ୍କ୍ରିନଟା ଦେଇଦେଲୁ ଝିଅ। ଗୋଟେ ପାର୍ଲର ଭୁବନ ଗାଁରେ ଛତୁ ଫୁଟିଲା ଭଳିଆ ପାର୍ଲର ହେଇଗଲାଣି।
ରହ, 3ଟା ବାଜିବ ତ ମୁଁ ମାଡ଼ିଆ ଛୁ। ତୁ କହିଥିବୁ ଭାଇ ଆଇଲେ ତ ନେବେ।
ଏମିତି ଗୋଟେ ହୁଏ ନା, ଏଇଟା ଗୋଟେ କହୁଛ ଭଉଣୀକି ଛାଡ଼ିକି ପଳେଇବ, ସେ କେତେ ମନ ଦୁଃଖ କରିବ।
ତମେ ପୁରା ତା ସପୋର୍ଟ ନେଇଯା, ମେକଅପ୍ଟା ତମେ ଯେହେତୁ କରୁଛ।
ମଡେଲ ଉଠିକି ପଳେଇବ। ଏ ଦେଖ, ସେ ସେତିକି ଭଲ ପାଉଛନ୍ତି ବୋଲି ଆଉ କାହା ଉପରେ ବିଶ୍ୱାସ ନ ରଖି ତମକୁ ଡାକିଲେ।
ଆଉ କାହିଁ କେତେବେଳେ ନାହିଁ। ଏଇନା କ'ଣ ପାଇଁ?
କଣ ଆଉ କାହା ଆଉ କେତେ?
ଆଗ କାଳରେ ପୁରୁଣା ସ୍ତ୍ରୀ ଲୋକ ଏ I makeup କରୁଥିଲେ।
ଏତେ ବି ନୁହଁ, ସେ ଲିପଷ୍ଟିକ ଫିପଷ୍ଟିକ ଟିକେ ଟିକେ ନିଜେ ମାରି ସେଇଟା ଟ୍ରେଣ୍ଡରେ ଚାଲିଛି। ମତେ ଲକି ବହୁତ ଥର କହିଛି, ଭାଇ ଏଇଟା କରୁନ। ଏଇନା ଦେଖିଲେ କହିବ, ଭାଇ ଦିଦିକି ଡାକିଥିଲ ମେକଅପ୍ କରିବା ପାଇଁ।
ଅନେଇଲ। ହେଲା, ମାନେ ଦେଖ, ଥରେ ଆସିଥିଲା ଏଇଠି, ମେକଅପ୍ ତାକୁ କରେଇଥିଲି। ପଟ ଖାନା ଛଅ ପଟ ପରଟା, ଲସି ଗୋଟେ ଗୋଟେ ଗ୍ଲାସ, ଏତିକି ଖାଇଲୁ, ବିଲ୍ ହେଲା 900 ଟଙ୍କା।
ବଢ଼ିଆ ହେଉଛି କ୍ୟାମେରାଟା, ବଢ଼ିଆ ହେଉଛି କ୍ୟାମେରା।
ଫୋନଟା ବଢ଼ିଆ ଆସୁଛି।
ହୁଁ।
ଫୋନଟାର କ୍ୟାମେରା ବଢ଼ିଆ ଆସୁଛି।
ଭାଇ, ସ୍ମାଇଲ୍ ସ୍ମାଇଲ୍।
ବାବାଜୀ।
ତମର କ୍ଲୋଜଅପ୍ ନିଆ ହବ, କ୍ଲୋଜ୍ ନିଆ ହବ। କୋଉଠି ଲାଗିଲା? ଏଇଟା ତାର ହଉଛି ବ୍ଲଗ ପାଇଁ, ତାପରେ ସେଠୁ ରିଲ୍ସ ପାଇଁ ଏପର୍ଯ୍ୟନ୍ତ।
ଷ୍ଟାର୍ଟ।
ଏଇଆ ଷ୍ଟାର୍ଟ।
ଷ୍ଟାର୍ଟ। ଷ୍ଟାର୍ଟ। ହଁ, ସେମିତି କରୁଛି ଲାଜ। ଓଢ଼ଣୀକୁ ଟିକେ ଏମିତି ବାଗେଇକି। ତଳକୁ ମୁଣ୍ଡ। ଷ୍ଟାର୍ଟ। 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 ଷ୍ଟାର୍ଟ।
ଏବେ ମୋର ଫାଇନାଲ୍ ମେକଅପ୍ ଲୁକ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆକ୍ଚୁଆଲି ଓଢ଼ଣୀ ଫୋଢ଼ଣୀ ଆମେ ସବୁ ପକେଇଥିଲୁ, କିନ୍ତୁ ଭିଡ଼ିଓ ଚକରରେ ତାକୁ ସବୁ ଉତାରି ଉତୁରା ଦେଇଛୁ। ନୋଜ୍ ପିନ୍ଟା ବି ଖୋଲି ଦେଇଛୁ। ଆଉ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଇନଷ୍ଟାଇଲ୍ ପାର୍ଲର। ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏତେ ସୁନ୍ଦର ମେକଅପ୍ ଆଉ ବିହେଭିଅରରେ କମ୍ପ୍ରମାଇଜ୍ କେବେ ବି ନାହିଁ। ଭଲ ପ୍ରାଇସ୍ରେ ପାଇବେ। ଭୁବନ ଆଉ ବାଜିରାଉତ ମଣ୍ଡପ ଆଗଟା ହେଉଛି ଭାଇଙ୍କର ପାର୍ଲରଟା। ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବି। ଆସିକି ନିହାତି ଭାବରେ ଭିଜିଟ୍ କରିକି ଯାଆନ୍ତୁ। ଲେହେଙ୍ଗା ବି ଅଛି, ଜୁଏଲାରୀ ଅଛି, ବଢ଼ିଆ ମେକଅପ୍ କରୁଛନ୍ତି। ନେଲ୍ ଆର୍ଟ ବି ଏବେ ଷ୍ଟାର୍ଟ ହେଇଗଲାଣି। ମୁଁ ଜଷ୍ଟ କରିବି, ଆପଣମାନଙ୍କୁ ଦେଖେଇବି। ନିହାତି ଭାବରେ ଆସିକି ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟା ଜମା ଛାଡ଼ୁନି ବା। ମୋର ଗୋଟେ ନେଲ୍ ରିମୁଭର କେତେ ଛାଡ଼ିଗଲା, ତାକୁ ଫାଷ୍ଟ ଲଗେଇଥିଲି କଲରଟେ।
ଏଥିରେ ତ ପରିଶ୍ରମ ମୁଁ କରିପାରିବିନି।
ତୋ ଭାଇ ସାଙ୍ଗେ ଯାଇକି ମୋର ଏମିତି ଅଭ୍ୟାସ ହେଇଗଲାଣି।
ତୁ ଆଗ ମୋ 2000 ଟଙ୍କା ଦେ ମ।
କୋଉ 2000?
ସେ ଗଜରା 2000 ଟଙ୍କା ନେଲି ନା କ'ଣ ଭାଇ, କହୁନା?
ହଁ।
ହଁ।
ଭାଇ କୁନ୍ଥେଇକି ମାରୁଛନ୍ତି।
ସେ କୁନ୍ତେଇକି।
ପ୍ରଡକ୍ଟ ଯୋଉ କଲା ନା, ସେଇଥିରେ ଆସୁଛି। ଆଉ ମାସକୁ 15,000, 20,000, ବେଳେ 30,000 ଏମିତି ହେଇଯାଉଛି। ଥାଉ ସେତିକି।